Hello friends, welcome back to my channel M Edu Innovative. ଆଜି ଆମେ ପୃଥିବୀର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ଗଣାଯାଉଥିବା କୋଣାର୍କ ଟେମ୍ପୁଲ ସମ୍ବନ୍ଧରେ ଆଲୋଚନା କରିବା। ଓଡ଼ିଶାର ସୂର୍ଯ୍ୟ ମନ୍ଦିର କୋଣାର୍କ 1300 ଶତାବ୍ଦୀର ମଧ୍ୟଭାଗରେ, ତାମାନେ 1250 ଏଡିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଓଡ଼ିଶାର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 କାରିଗର 12 ବର୍ଷ ଲାଗିଥିଲେ। ରାଜା ସୂର୍ଯ୍ୟଦେବଙ୍କର ଉପାସକ ଥିବାରୁ ମନ୍ଦିରଟିର ଗଠନ ଶୈଳୀ ଗୋଟିଏ ଚଳନ୍ତା ରଥ ସଦୃଶ ତିଆରି ହୋଇଥିଲା। ଏହି ରଥର 24ଟି ଚକ ତିଆରି ହୋଇଥିଲା। ପ୍ରତ୍ୟେକ ଚକର ବ୍ୟାସ 10 ଫୁଟ ଅଟେ। ରଥଟି 7ଟି ଶକ୍ତିଶାଳୀ ଅଶ୍ୱ ଦ୍ୱାରା ଟଣା ହେଉଅଛି। ଏହି ମନ୍ଦିରର ପ୍ରତ୍ୟେକ ଇଞ୍ଚ ସ୍ଥାନରେ ପଥର ଉପରେ ଆଶ୍ଚର୍ଯ୍ୟଜନକ ଖୋଦେଇ କାର୍ଯ୍ୟ ହୋଇଛି। ବର୍ତ୍ତମାନ ମନ୍ଦିରଟିର କେବଳ ମୁଖ ଦ୍ୱାର ବା ନାଟ ମଣ୍ଡପ ରହିଛି। ମୁଖ୍ୟ ମନ୍ଦିରଟି ନଷ୍ଟ ହୋଇଯାଇଛି। ଏହାର ଆଶ୍ଚର୍ଯ୍ୟଜନକ କଳାକୃତି ପାଇଁ ବିଶ୍ୱ ପ୍ରସିଦ୍ଧ ହୋଇଛି। ତେଣୁ ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଏଠି ମଣିଷର ଭାଷା ପଥରର ଭାଷାଠାରୁ ଫିକା ପଡ଼ିଯାଇଛି। ସତରେ ଏହା ସମ୍ବନ୍ଧରେ ଆଉ କିଛି ଜାଣିବା। ଏହା ମଧ୍ୟ ବ୍ଲାକ୍ ପାଗୋଡ଼ା, ଅର୍କକ୍ଷେତ୍ର, ପଦ୍ମକ୍ଷେତ୍ର ନାମରେ ନାମିତ। ଏହା ସୂର୍ଯ୍ୟ ଦେବତାଙ୍କ ପାଇଁ ସମର୍ପିତ। ଏହାର ପ୍ରବେଶ ମାନେ ସବୁ ଧର୍ମର ଲୋକ ପ୍ରବେଶ କରିପାରିବେ ଏହି ମନ୍ଦିରରେ। ଫଟୋଗ୍ରାଫି ଫ୍ରି, କ୍ୟାମେରାକୁ ଅନୁମତି ଦିଆଯାଇଛି, ଫଟୋ ଆମେ ଉଠାଇ ପାରିବା। ଏହା 1250 ଏଡି ବା ଶତାବ୍ଦୀରେ ଗଢ଼ା ହେଇଥିଲା। ରାଜା ନରସିଂହ ଦେବଙ୍କ ଦ୍ୱାରା ଏହା ଗଢ଼ା ହେଇଥିଲା। ଏହାର ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ଏହାର କାର୍ଯ୍ୟ ଦାୟିତ୍ୱ ନେଇଥିଲେ ଶିବେଇ ସାମନ୍ତରାୟ ମହାପାତ୍ର। ଉପାଦାନ ମାନେ ଏଇ ମନ୍ଦିରରେ କ'ଣ କ'ଣ ଉପାଦାନ ଲାଗିଥିଲା? କ୍ଲୋରାଇଟ୍, ଲାଟେରାଇଟ୍, ଖଣ୍ଡାଲାଇଟ୍ ପଥର ଦ୍ୱାରା ଏହା ନିର୍ମିତ ହୋଇଛି। ଏହାର କ୍ଷେତ୍ରଫଳ 26.2 ଏକର। ଏହା ଓଡ଼ିଶାର ପୂର୍ବ ଉପକୂଳ ବା ଭାରତରେ ଅବସ୍ଥିତ। ଜିଲ୍ଲା ପୁରୀ ଜିଲ୍ଲା, ଓଡ଼ିଶା। ଭୁବନେଶ୍ୱର ଠାରୁ ଦୂରତା ମାତ୍ର 65 କିଲୋମିଟର୍ସ। ଆଞ୍ଚଳିକ ଭାଷା ହେଲା ଓଡ଼ିଆ। ହିନ୍ଦୀ, ଇଂଲିଶ, ବଙ୍ଗାଳୀ ମଧ୍ୟ ଏଠି ଲୋକ ବୁଝନ୍ତି। ଦର୍ଶନ ସମୟ ମାନେ ଆମେ ଯଦି ଭିଜିଟ୍ କରିବାକୁ ଆସିବା କୋଣାର୍କ, ତେବେ ଅକ୍ଟୋବରରୁ ଫେବୃଆରୀ ମାସ ମଧ୍ୟରେ ଆସିବା। ଏଇ ଥିଲା କିଛି ରୋଚକ ତଥ୍ୟ। କାହା ସମ୍ବନ୍ଧରେ ନା ଆମର ସୂର୍ଯ୍ୟ ମନ୍ଦିର କୋଣାର୍କ ସମ୍ବନ୍ଧରେ। ମୁଖ୍ୟ ମନ୍ଦିରର ଭଗ୍ନାବଶେଷ ସହିତ ସୂର୍ଯ୍ୟ ଦେବଙ୍କର ସିଂହାସନ ଦେଖିବାକୁ ପାଇବା। ଏଠି ଜଗମୋହନ ଅର୍ଥାତ୍ ନାଟ ମଣ୍ଡପ ବା ମୁଖଶାଳାଟି ତିଷ୍ଠି ରହିଛି। ଖୋଦିତ ଚକ ଏବଂ ସେଗୁଡ଼ିକର ଅର ସୂର୍ଯ୍ୟଙ୍କର ରଶ୍ମି ପରି ପ୍ରତୀୟମାନ ହୁଏ। ଛାତ ବିହୀନ ନାଟମଣ୍ଡପର 16 ଗୋଟି ସ୍ତମ୍ଭରେ ନର୍ତ୍ତକ ନର୍ତ୍ତକୀମାନଙ୍କର ଛବି ଅଙ୍କାଯାଇଛି। ଭୋଗମଣ୍ଡପର ଭଗ୍ନାବଶେଷ ତିଷ୍ଠି ରହିଛି। ବୈଷ୍ଣବ ମନ୍ଦିରରେ ହିନ୍ଦୁ ଦେବାଦେବୀଙ୍କର ଚିତ୍ର ଯଥା ବରାହ, ବଳରାମ, ବାମନ, ତ୍ରିବିକ୍ରମର ଚିତ୍ର ରହିଛି। ମନ୍ଦିରର ତିନି ଦିଗରେ ସୂର୍ଯ୍ୟଦେବଙ୍କର ତିନୋଟି ମୂର୍ତ୍ତି ସୂର୍ଯ୍ୟଙ୍କ ରଶ୍ମି ଗ୍ରହଣ କରିବାକୁ ରହିଛି। କୋଣାର୍କ ମନ୍ଦିର ହେଉଛି ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜର ଗୋଟିଏ ଅଂଶ। ମନ୍ଦିରର ପ୍ରବେଶ ଦ୍ୱାରରେ ଦୁଇଟି ବୃହତ ସିଂହ ଦୁଇଟି ହାତୀକୁ ମାରିବାର ଦୃଶ୍ୟ ରହିଛି। ମନ୍ଦିରର ଶୀର୍ଷରେ ଦଧି ବା ଦଧିନଉତିରେ ଗୋଟିଏ ବୃହତ ଚୁମ୍ବକ ଲାଗିଥିଲା ଏବଂ ପ୍ରତି ଦୁଇଟି ପଥରର ମଧ୍ୟରେ ଗୋଟିଏ ଲୁହା ପ୍ଲେଟ୍ ଲାଗି ରହିଛି। ତ ବନ୍ଧୁମାନେ, ମୁଁ ଆଜି ଆପଣଙ୍କୁ କୋଣାର୍କ ମନ୍ଦିର ସମ୍ବନ୍ଧରେ କିଛି ରୋଚକ ତଥ୍ୟ ଯୋଗାଇଛି। ଭାବୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ, ଆପଣ କିଛି ଫ୍ୟାକ୍ଟସ୍ ପାଇପାରିଥିବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ରହିଲେ।